ସାଙ୍ଗମାନେ, ଆଜି ଆମେ ଗୋଟିଏ ଏମିତି ଟପିକ୍ ଉପରେ ଆଲୋଚନା କରିବା ଯାହା ପ୍ରତ୍ୟେକ ଯୁବକଙ୍କ ମନରେ ଥାଏ। ତାହା ହେଉଛି କ୍ୟାରିୟର ଆଉ ସଫଳତା। ଯଦି ଆପଣ ନିଜ ସ୍ୱପ୍ନ ପଛରେ ଦୌଡ଼ୁଛନ୍ତି କିମ୍ବା ନିଜ ରାସ୍ତାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି, ତ ଏଇ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ସବୁଠୁ ପ୍ରଥମ କୋଶ୍ଚିନ୍ ଯାହା ଆପଣଙ୍କୁ ନିଜେ ନିଜକୁ ପଚାରିବାର ଅଛି କି ଆପଣ ଲାଇଫରେ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ କ'ଣ ଅଛି? ଇଞ୍ଜିନିୟର, ଡକ୍ଟର, ଟିଚର, ବିଜନେସମ୍ୟାନ୍ ନା କିଛି କ୍ରିଏଟିଭ୍, ଯେମିତି ଆର୍ଟିଷ୍ଟ ଅବା କଣ୍ଟେଣ୍ଟ କ୍ରିଏଟର? ସେ ଯାହା ବି ହେଉନା କାହିଁକି, ଏହା ବୁଝିବା ଜରୁରୀ ହେଇଥାଏ କି ସ୍ୱପ୍ନ ଆପଣଙ୍କ ନିଜର ହେବା ଉଚିତ, ଅନ୍ୟ କାହାର ଥୋପ ନୁହେଁ। ନିଜ ସ୍ୱପ୍ନକୁ ବାଛିବାରେ ଅନ୍ୟ କାହାର ପ୍ରେସରକୁ ଇଗ୍ନୋର କରନ୍ତୁ। ନିଜ ଇଚ୍ଛାରେ ଆପଣ ନିଜର ସ୍ୱପ୍ନକୁ ବାଛନ୍ତୁ ଯାହା ଆପଣଙ୍କୁ ଭଲ ଲାଗୁଛି। କାହା ପ୍ରେସରରେ ଆସିକି କୌଣସି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଇ ଜୀବନ ଆପଣଙ୍କର ଆଉ ଆପଣଙ୍କ ନିଷ୍ପତ୍ତି ହିଁ ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ନେକ୍ସଟ ସାଙ୍ଗମାନେ, ଆପଣ କେବେ ବି ଷ୍ଟ୍ରଗଲକୁ ଡରନ୍ତୁନି। ଜୀବନ ଗୋଟିଏ ରେସ୍ ନୁହେଁ, ଗୋଟିଏ ଜର୍ଣ୍ଣି ହେଇଥାଏ। ଆଉ ଏଇ ଜର୍ଣ୍ଣିରେ ଷ୍ଟ୍ରଗଲ୍ସ ହେବ, ଚ୍ୟାଲେଞ୍ଜେସ୍ ହେବ, କିନ୍ତୁ ପ୍ରତ୍ୟେକ ଚ୍ୟାଲେଞ୍ଜ ପରେ ଆପଣ ଆହୁରି ଶକ୍ତିଶାଳୀ ହେବେ। ସଫଳତାର କାହାଣୀରେ ଫେଲୁଅରର ଗୋଟିଏ ଅଲଗା ପ୍ରକାରର ମହତ୍ତ୍ୱ ଅଛି। ସାଙ୍ଗମାନେ, ଆପଣ ଯେଉଁ ଫିଲ୍ଡରେ ଯିବା ପାଇଁ ଭାବୁଛନ୍ତି, ତା ପାଇଁ ପ୍ରିପାରେସନ୍ କରନ୍ତୁ, ଇନଫର୍ମେସନ୍ କଲେକ୍ଟ କରନ୍ତୁ, ସ୍କିଲ୍ ଶିଖନ୍ତୁ ଆଉ ନିଜକୁ ନୂଆ ଚ୍ୟାଲେଞ୍ଜେସକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରଖନ୍ତୁ। ନେକ୍ସଟ ସାଙ୍ଗମାନେ, ସମୟର ସଠିକ୍ ଉପଯୋଗ କରନ୍ତୁ, ତାକୁ କେବେ ବି ନଷ୍ଟ କରନ୍ତୁନି। ଗୋଟିଏ ଜିନିଷ ଯାହା ଆମ ସମସ୍ତଙ୍କ ପାଖରେ ବରାବର ଥାଏ, ତାହା ହେଉଛି ସମୟ। ଯଦି ଆପଣ ନିଜ ସମୟର ସଠିକ୍ ଉପଯୋଗ କରିବେ, ତ ସଫଳତାକୁ କେହି ବି ରୋକିପାରିବେ ନାହିଁ। ସୋସିଆଲ ମିଡ଼ିଆ ଆଉ ଡିଷ୍ଟ୍ରାକ୍ସନ୍ ଠାରୁ ଦୂରେଇ ରହିବା ଶିଖନ୍ତୁ ଆଉ ନିଜର ଗୋଲ୍ସ ଉପରେ ଫୋକସ୍ କରନ୍ତୁ। ସମୟର ମୂଲ୍ୟ ବୁଝନ୍ତୁ, କାରଣ ଥରେ ଯେଉଁ ସମୟ ଚାଲିଯାଏ ନା, ତାହା ଆଉ ଜୀବନରେ କେବେ ବି ଫେରିକି ଆସେନି। ନେକ୍ସଟ ସାଙ୍ଗମାନେ, ଶିଖିବା କେବେ ବି ବନ୍ଦ କରନ୍ତୁନି। ଶିଖିବାର କ୍ଷମତା ହିଁ ଆପଣଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ ବନେଇଥାଏ। ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାର ଅଭ୍ୟାସ ଆପଣାନ୍ତୁ। ଏହା କୌଣସି ସ୍କିଲ୍ ହେଉ, କୌଣସି ଲାଙ୍ଗୁଏଜ ହେଉ ଅବା କୌଣସି ଫିଲ୍ଡର ନଲେଜ ନେବା ହେଉ। ସାଙ୍ଗମାନେ, ଆପଣଙ୍କ ସ୍ୱପ୍ନ ହିଁ ଆପଣଙ୍କ ଭାଗ୍ୟ ବନେଇଥାଏ। ବାସ୍ ନିଜର ଚିନ୍ତାଧାରାକୁ ବଢ଼ାନ୍ତୁ ଆଉ ନିଜ ଗୋଲ୍ସ ପାଇଁ ପରିଶ୍ରମ ଜାରି ରଖନ୍ତୁ। ମନେ ରଖନ୍ତୁ, ଯଦି ଆପଣ ନିଜର ଉଦ୍ଦେଶ୍ୟକୁ ଦୃଢ଼ କରିବେ, ତ ଦୁନିଆରେ କେହି ବି ଆପଣଙ୍କୁ ରୋକିପାରିବେ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଛୋଟିଆ ଷ୍ଟେପ୍ ଅନ୍ୟ କାହା ଜୀବନକୁ ବଦଳାଇ ପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ନିଜର ଖ୍ୟାଲ ରଖନ୍ତୁ ଆଉ ଆଗକୁ ବଢ଼ିବା ଜାରି ରଖନ୍ତୁ। ଧନ୍ୟବାଦ।